ମୁଁ ହେଉଛି ଗୋଟେ ବୁଲା ପଶୁ। ନା ମୋର ଘର ଅଛି, ନା ନିଜର କେହି ଅଛନ୍ତି। ମୋତେ ଭୋକ ଲାଗିଲେ ମୁଁ ସମସ୍ତଙ୍କ ଦୁଆରକୁ ଯାଏ, ଏକଥା ସତ। କିନ୍ତୁ ସେହି ଦାନା ମୁଠାଏ ପାଇଁ କାହା ନିକଟରେ ଅଳି ଅଝଟ କରେନି। ଯିଏ ଯାହା ଦିଏ ମୁଁ ତାହା ଖାଇଦିଏ। କେଉଁଠି ଟୋପେ ଅଇଁଠା ତୋରାଣି ମିଳେ ତ ଆଉ କେଉଁଠି ନିଷ୍ଠୁର ମାଡ଼। ମାନୁଛି, ଭୋକ ବିକଳରେ କେତେବେଳେ ଆପଣଙ୍କ କ୍ଷେତରେ ପଶିଯାଏ, ହେଲେ ଏସବୁ ମୁଁ ଜାଣିଶୁଣି କରିନଥାଏ। କ'ଣ ବା କରିବି, ଏ ପେଟ ପାଇଁ ପରା ଏତେ ନାଟ। ପେଟକୁ ମୁଠେ ଦାନା ଦେବା ପାଇଁ ମୁଁ ଆପଣଙ୍କ କ୍ଷେତକୁ ପଶିଯାଉଛି। ଯଦି ମୁଁ ଆପଣଙ୍କ କ୍ଷେତକୁ ପଶିଯାଉଛି, ତେବେ ମୋତେ ଘଉଡ଼ାଇ ଦିଅ, କିନ୍ତୁ ମୋତେ ନିଷ୍ଠୁର ଭାବେ ମାଡ଼ ମାର ନାହିଁ କି ଭୋକ ଉପାସରେ ବାନ୍ଧି ଦିଅ ନାହିଁ। ମୋ ଦେହରେ ମାଡ଼ ବାଜିଲା ବେଳେ ମୋତେ ବହୁତ କଷ୍ଟ ଲାଗେ। ଭୋକ ଉପାସରେ ବାନ୍ଧିଦେଲେ ମୁଁ ଭୋକରେ ଆଉଟୁ ପାଉଟୁ ହୋଇ ବହୁତ କଷ୍ଟ ପାଏ। ମୁଠେ ଦାନା ପାଇଁ କାହାକୁ କ'ଣ ଏତେ ବଡ଼ ଦଣ୍ଡ ଦିଆଯାଏ? ତୁମକୁ ଧର୍ମ ସହିବନି ରେ, ଧର୍ମ ସହିବନି। ହେ ଭଗବାନ, ଆର ଜନ୍ମରେ ମୋତେ ଆଉ ଏ ପଶୁ ଜୀବନ ଦିଅନ୍ତୁ ନାହିଁ ପ୍ରଭୁ। ଆଜ୍ଞା ହଁ, ଏ ହେଉଛି ଏକ ବୁଲା ଷଣ୍ଢର ଆକୁଳ ବେଦନାର ସ୍ୱର। ବିଚରା ମନର କଷ୍ଟକୁ ମନରେ ମାରି ବହୁତ ଛଟପଟ ହେଉଛି। ପାଟି ଥିଲେ ବି କହିବାକୁ ତା ପାଖରେ ଭାଷା ନାହିଁ, କେବଳ ଭାଗ୍ୟକୁ ଆଦରି ନୀରବ ରହୁଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖାଦେଇଛି ଯାଜପୁର ଜିଲ୍ଲା ବରୀ ଥାନା ଅଧୀନ ବିଦ୍ୟାଧରପୁର ଗ୍ରାମରେ। କିଛି ବୁଲା ଷଣ୍ଢମାନେ କ୍ଷେତରେ ପଶିଯିବାରୁ କିଛି ଲୋକେ ଷଣ୍ଢମାନଙ୍କୁ ଦୀର୍ଘ 5 ଦିନ ହେବ ଏକ ଗଛରେ ବାନ୍ଧି ରଖିଛନ୍ତି। ସୂଚନା ଥାଉ କି ବର୍ତ୍ତମାନ ହେଉଛି ବର୍ଷା ଦିନ। ଗାଁ ଗଣ୍ଡାରେ ଖାଦ୍ୟ ନ ପାଇ ବୁଲା ଷଣ୍ଢଗୁଡ଼ିକ ଭୋକର ଦାଉରେ ଧାନ ବିଲରେ ପଶି ଫସଲ ଖାଇଯାଉଛନ୍ତି ଓ ଏହି କାରଣରୁ ଚାଷୀମାନେ ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀ ହୁଡ଼ାର ବଡ଼ ବଡ଼ ଗଛରେ 17ରୁ ଉର୍ଦ୍ଧ୍ୱ ଷଣ୍ଢମାନଙ୍କୁ ଆଜିକୁ ପ୍ରାୟ 5 ଦିନ ହେବ ଦଉଡ଼ିରେ ବାନ୍ଧି ରଖିଥିବା ଦେଖିବାକୁ ମିଳିଛି। କିଛି ଖାଇବାକୁ ଦେଉଛନ୍ତି ବା ନ ଦେଉଛନ୍ତି ତାହା ଈଶ୍ୱରଙ୍କୁ ଜଣା। ତେବେ ଏହି ନିରୀହ ଷଣ୍ଢମାନଙ୍କ ଭୁଲ କେବଳ ଏତିକି ଯେ ସେମାନେ ଭୋକ ସହି ନପାରି ବିଲରେ ପଶି ଧାନ ଖାଇଛନ୍ତି। ତେବେ ଆପଣ କୁହନ୍ତୁ, କ'ଣ ସେ ଏମିତି ଭୁଲ କରିଛନ୍ତି ଯେଉଁଥିପାଇଁ ତାଙ୍କୁ 5 ଦିନ ଧରି ଚୋରଙ୍କ ଭଳି ଗାଁ ମୁଣ୍ଡରେ ବାନ୍ଧି ରଖିଛନ୍ତି? ଭଗବାନଙ୍କ ସୃଷ୍ଟିରେ ଧର୍ମ ସ୍ୱରୂପ ଏହି ଷଣ୍ଢମାନଙ୍କୁ ଦଉଡ଼ିରେ ବାନ୍ଧି ରଖିବା କେତେ ଦୂର ଠିକ୍? ଧିକ୍ ତମ ମଣିଷ ଜାତି, ଧିକ୍ ତମ ଧର୍ମକର୍ମ। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।